ସନ୍ଧ୍ୟା ହେଲେ କାହିଁକି ଶୁଭୁଛି ମାଙ୍କର କାନ୍ଦିବାର ସ୍ୱର? ସନ୍ଧ୍ୟା ହେବା ମାତ୍ରେ କାହିଁକି ଚାଲି ଆସନ୍ତି ନାଉରୀ, ପୂଜକ ଏବଂ ପର୍ଯ୍ୟଟକ? କ'ଣ ରହିଛି ମା କାଳିଜାଇ ପୀଠର ଅଲୌକିକ ରହସ୍ୟ? କାହିଁକି ଡଙ୍ଗାରେ ବସି ଟଙ୍କା ପକାନ୍ତି ପର୍ଯ୍ୟଟକ? ଶୁଣିଲେ ଜାଣିବେ, ଜାଣିଲେ ବୁଝିବେ। ମା କାଳିଜାଇଙ୍କର ନାମ ଦୁଇଟି, ଦୁଇଟି ନାଁରେ ମାଙ୍କର ନାମ ମିଶ୍ରଣ। ଜଣେ ହେଲେ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବୀ ମା କାଳୀ, ଆଉ ଜଣେ ହେଲେ ସେ ଅଞ୍ଚଳର ସାଧାରଣ ଝିଅ ଜାଇ, ଯିଏକି ପରବର୍ତ୍ତୀ ସମୟରେ ମା କାଳିଜାଇଙ୍କ ନାମରେ ପ୍ରସିଦ୍ଧ ହୋଇଥିଲେ। ତେବେ କେମିତି ଆଉ କାହିଁକି? କିମ୍ବଦନ୍ତୀ ଅନୁସାରେ ବାଣପୁର ଗ୍ରାମର ଝିଅ ଯାଇ ବିବାହ କରି ପାରିକୁଦ ଦ୍ୱୀପକୁ ଯାଉଥିଲେ। ଚିଲିକା ହ୍ରଦ ମଝିରେ ଡଙ୍ଗାରେ ଯାଉଥିବା ସମୟରେ ହଠାତ୍ ମାଡ଼ି ଆସିଲା ଭୟଙ୍କର ଝଡ଼ ପବନ। ଡଙ୍ଗାଟି ଟଳମଳ ହେବାକୁ ଲାଗିଲା। ଝଡ଼ ଝଞ୍ଜାରେ ଡଙ୍ଗାଟି ଓଲଟି ବି ପଡ଼ିଲା। ସବୁକିଛି କ୍ଷଣିକ ଭିତରେ ଓଲଟ ପାଲଟ ହୋଇଗଲା। କୌଣସି ପ୍ରକାରରେ ନାଉରୀ ଏବଂ ଜାଇର ବାପା ସେ ବିପଦରୁ ବଞ୍ଚିଗଲେ, କିନ୍ତୁ ଜାଇର କୌଣସି ପତା ମଧ୍ୟ ମିଳିଲା ନାହିଁ। ବାପା ଏବଂ ନାଉରୀ ଦୁଇ ଜଣ ବହୁ ଖୋଜାଖୋଜି କରିବା ପରେ ବି ଜାଇକୁ ପାଇଲେ ନାହିଁ। ସବୁଦିନ ପାଇଁ ଜାଇ ଚିଲିକା ଗର୍ଭରେ କେଉଁଠି ହଜିଗଲା। ଜାଇର ବାପା ବହୁ ସ୍ନେହ ଆଦର ଦେଇ ପାଳନ କରୁଥିଲେ। ସେ ଜାଇକୁ ବି ଅଧିକ ଭଲ ପାଉଥିଲେ। ଝଡ଼ ଆସି ଚାଲିଗଲା, କିନ୍ତୁ ଜାଇକୁ ସବୁଦିନ ପାଇଁ ଛଡ଼େଇ ନେଇଗଲା ଝଡ଼। ଝଡ଼ ଆସି ଚାଲିଗଲା, କିନ୍ତୁ ଜାଇକୁ ସବୁଦିନ ପାଇଁ ହରେଇ ବସିଲା ବାପା। କାନ୍ଦି କାନ୍ଦି ଘରକୁ ଚାଲି ଆସିଲା ଜାଇର ବାପା, କିନ୍ତୁ ଚିଲିକା ଗର୍ଭରେ ଘୁରି ବୁଲିଲା ଜାଇର ଅଶରୀରୀ ଆତ୍ମା। ସେ ଚିଲିକା ମଝିରେ କାନ୍ଦିବାକୁ ଲାଗିଲା। ଏମିତି ବିତିଗଲା କିଛି ଦିନ। ଦିନେ ମାଛ ଧରିବା ପାଇଁ ନାବିକମାନେ ଚିଲିକା ଗଣ୍ଡକୁ ଯାଇଥିବା ବେଳେ ସେମାନେ ଜାଇର ଚିତ୍କାର ଶୁଣିବାକୁ ପାଇଥିଲେ। ଏମିତିକି ବାରମ୍ବାର ମଧ୍ୟ ଘଟିଲା। ସେମାନଙ୍କର କୌଣସି କ୍ଷତି ହେଲା ନାହିଁ ସତ, କିନ୍ତୁ ସେମାନେ ଭୟ କରୁଥାନ୍ତି। ଏମିତି ପୁଣି କିଛି ଦିନ ବିତି ଚାଲିଲା। ନାଉରୀମାନେ ଜାଇକୁ ମା କାଳୀଙ୍କ ଆଖ୍ୟା ଦେଇ ଡାକିବାକୁ ଲାଗିଲେ। ଜାଇକୁ ମା କାଳୀ ବୋଲି କହି ବିପଦରେ ପୂଜା କଲେ। ସେଇଦିନଠାରୁ ମା କାଳୀ ଏବଂ ଜାଇର ନାଁ ମିଶି କାଳିଜାଇ ହୋଇଗଲା। ମା କାଳିଜାଇ ମଧ୍ୟ ଭକ୍ତମାନଙ୍କର ଦୁଃଖ ଶୁଣି ସବୁ ବିପଦରୁ ଉଦ୍ଧାର କଲେ। ମାଙ୍କର ପ୍ରସିଦ୍ଧି ବଢ଼ିବାକୁ ଲାଗିଲା। ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ 1717 ମସିହାରେ ମା କାଳିଜାଇଙ୍କର ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ମା କାଳିଜାଇ ସେ ଅଞ୍ଚଳରେ ଇଷ୍ଟଦେବୀ ରୂପେ ପୂଜା ପାଉଛନ୍ତି। ତେବେ ମା କାଳିଜାଇଙ୍କ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ମାସର 21 ଦିନ ମନ୍ଦିର ଖୋଲା ରହେ ଏବଂ 9 ଦିନ ବନ୍ଦ କରାଯାଏ। ସନ୍ଧ୍ୟା ଆସିବା ପୂର୍ବରୁ ମନ୍ଦିର ସମ୍ପୂର୍ଣ୍ଣ ସୁନସାନ ହୋଇଯାଏ। ପୂଜକ, ନାଉରୀ ଏବଂ ପର୍ଯ୍ୟଟକ ସମସ୍ତେ ସେଠାରୁ ଫେରି ଆସନ୍ତି, କାହିଁକି ନା ଲୋକଙ୍କ କଥା ଅନୁସାରେ ସଞ୍ଜ ନଇଲେ ଏବେ ବି ମାଙ୍କର କାନ୍ଦିବା ସ୍ୱର ଶୁଭୁଥାଏ। ପର୍ଯ୍ୟଟକମାନେ ଡଙ୍ଗାରେ ଯିବାବେଳେ ମାକୁ ତୁଷ୍ଟ କରିବା ପାଇଁ ଡଙ୍ଗା ଭିତରେ ଟଙ୍କା ମଧ୍ୟ ପକାଇଥାନ୍ତି। ଆଜି ମା କାଳିଜାଇ ଜଣେ ପ୍ରସିଦ୍ଧ ଠାକୁରାଣୀ ଚିଲିକା ଗର୍ଭରେ ବସି ଭକ୍ତଙ୍କ ହରୁଛନ୍ତି। ଆଜି ମା କାଳିଜାଇ ଜଣେ ପ୍ରତିଷ୍ଠା ଠାକୁରାଣୀ ଚିଲିକା ଗର୍ଭରେ ବସି ଭକ୍ତଙ୍କର ଦୁଃଖ ହରୁଛନ୍ତି ମା କାଳିଜାଇ। ତେବେ ଦର୍ଶକ ବନ୍ଧୁ, ମା କାଳିଜାଇଙ୍କର କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ଯଦି ଆମ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।